ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ବାତ୍ୟା ସିତରଙ୍ଗକୁ ନେଇ ଆସିଲା ପୁଣି ବଡ଼ ଖବର। ଘନୀଭୂତ ହେଉଛି ବାତ୍ୟା ସିତରଙ୍ଗ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବା ପରେ ଗତକାଲି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ସୁଦୃଶ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ କାଲିଠାରୁ ଆରମ୍ଭ ହୋଇଯିବ ରାଜ୍ୟରେ ପ୍ରବଳ ବର୍ଷା। ପୁରୀ ସମେତ 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। 23ରୁ 24 ମଧ୍ୟରେ ପୁରୀ ସମେତ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 25 ବେଳକୁ ରାଜ୍ୟର ଉତ୍ତର ଉପକୂଳ ବିଶେଷ କରି ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ତୁହାକୁ ତୁହା ଝଡ଼ ତୁଫାନ ଲାଗି ରହିବ। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ କେଉଁ ସବୁ ଜିଲ୍ଲାମାନଙ୍କୁ କେତେ ପ୍ରବଳ ବର୍ଷା ହେବ, କେଉଁ ସବୁ ଜିଲ୍ଲାମାନଙ୍କୁ କେତେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନ ଲାଗି ରହିବ, ସେ ନେଇ ଏବେ ଏବେ ଆଇଏମ୍ଡିରୁ ଆସିଲା କ'ଣ ନୂଆ ରିପୋର୍ଟ ନିଶ୍ଚୟ ଜାଣନ୍ତୁ। ଏହା ସହ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେଉଁ ସବୁ ଜିଲ୍ଲାମାନଙ୍କରେ ବର୍ଷା ରହିଛି, ଆସନ୍ତାକାଲି କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ୱେଲମାର୍କ ଲୋ ପ୍ରେସର। ଏହାଠାରୁ ଜଡ଼ିତ ଆଉ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ 7.6 କିଲୋମିଟର ଯାଏଁ ବ୍ୟାପିଛି, ଯାହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। ତେବେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଗାମୀ 12 ଘଣ୍ଟା ମଧ୍ୟରେ ଡିପ୍ରେସନରେ ପରିଣତ ହେବ ଏବଂ ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗରକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଆନ୍ଧ୍ର ଉପକୂଳ ମୁହାଁ ହୋଇ ପୁଣି ଥରେ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରିବ ଡିପ୍ରେସନ। ପୁଣି ଥରେ ଡିପ୍ ଡିପ୍ରେସନର ରୂପ ନେବା ପରେ 24 ତାରିଖ ବେଳକୁ ଏହା ସାଇକ୍ଲୋନିକ୍ ଷ୍ଟ୍ରମର ପରିଣତ ହେବ ଏବଂ ଉତ୍ତର ପୂର୍ବ ଦିଗରେ ଗତି ବଜାୟ ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ଓଡ଼ିଶା ଉପକୂଳ ଦେଇ ଗତି କରିବ ବାତ୍ୟା ସିତରଙ୍ଗ। ବାତ୍ୟା ସିତରଙ୍ଗ ଉପକୂଳ ଦେଇ ଗତି କରିବା ସମୟରେ ଆସନ୍ତା 24 ତାରିଖ ବେଳକୁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଓଡ଼ିଶା ଉପକୂଳର ଅଧିକ ନିକଟତର ହେଉଥିବାରୁ ବାତ୍ୟା ପ୍ରବଳ ବର୍ଷା କରିବ ଏବଂ ପବନର ବେଗ ଏହି ସମୟରେ 50ରୁ 60 କିଲୋମିଟର ରହିବାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ସୂଚନା ଜାରି ହୋଇଛି। ପରବର୍ତ୍ତୀ 25 ତାରିଖ ବେଳକୁ ଓଡ଼ିଶା ଉପକୂଳ ଦେଇ ଗତି କରିବ ବାତ୍ୟା। ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ 70 କିଲୋମିଟର ରହିବାର ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ବାତ୍ୟା ସିତରଙ୍ଗ ଭଦ୍ରକର ଧାମରା ନିକଟରୁ ବାତ୍ୟାର କେନ୍ଦ୍ରଠାରୁ 200 କିଲୋମିଟର ଦୂରରେ ଗତି କରିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଉପକୂଳରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନ ଲାଗି ରହିବ। 25 ପର୍ଯ୍ୟନ୍ତ ରାଜ୍ୟରେ ଦେଖିବା ପାଇଁ ମିଳିବ ପ୍ରବଳ ବର୍ଷା।